ଟିପ ଚିହ୍ନ ନେଇ ସବୁ ଲୁଟିନେଲା। 85 ବର୍ଷର ମାକୁ କୋଠରୀରେ ବନ୍ଦ କରି ମାଡ଼ ମାରିଲା। ଥାନାରୁ ମିଳିଲାନି ନ୍ୟାୟ। ସିନିୟର ସିଟିଜେନ୍ ଆକ୍ଟରେ ଫସିବେ ପୁଅ ବୋହୂ। ହଁ ଆଜ୍ଞା, ଆପଣ ସୁପରହିଟ୍ ଅଲିଉଡ୍ ଚଳଚ୍ଚିତ୍ର ଲାଡଲା ନିଶ୍ଚୟ ଦେଖିଥିବେ, ଯେଉଁ ଚଳଚ୍ଚିତ୍ରରେ ପୁଅଟିଏ ନିଜ ମାର ହାତ ଧରି ଚାଲିବା ଶିଖିଥିଲା। ଆଉ ସେଇ ମା ନ ଖାଇ ନ ପିଇ ଦିନେ ପୁଅକୁ ବଡ଼ ମଣିଷ କରିବା ପାଇଁ କେତେ କେତେ ସ୍ୱପ୍ନ ଦେଖିଥିଲା। ହେଲେ ପୁଅ ବଡ଼ ହୋଇ ମଣିଷ ହୋଇଗଲା ପରେ ବାର୍ଦ୍ଧକ୍ୟ ବୟସରେ ସେ ଜନ୍ମ କଲା ମାର ହାତ ଛାଡ଼ି ତାକୁ ପର କରିଦେଇଛି। ବିବାହ ପରେ ପୁଅ ଏବଂ ବୋହୂ ମିଶି ମାକୁ ନିର୍ଦ୍ଦୟ ଭାବେ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ଏବେ କିନ୍ତୁ ଜୀବନର ଶେଷ ସମୟରେ ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛି ବୃଦ୍ଧା ମା। ତେବେ ଯେଉଁ ମା ପାଇଁ ପୁଅ ଏ ଦୁନିଆକୁ ଆସିଲା, ଆଉ ଯେଉଁ ମାର ଲୁଗା ପଣତକାନି ଛାଇରେ ପୁଅ ଦୁନିଆ ଦେଖିଲା, ବାର୍ଦ୍ଧକ୍ୟରେ ସେ ଜନ୍ମଦାତ୍ରୀ ମା ଆଜି ପୁଅ ପାଇଁ ଅଲୋଡ଼ା ହୋଇଗଲା। ଆଉ ସେଥିପାଇଁ ତ 85 ବର୍ଷ ବୃଦ୍ଧା ମାଙ୍କୁ ପଶୁ ଭଳି ମାରପିଟ କରି ପୁଅ ଆଉ ବୋହୂ ଘରୁ ବାହାର କରିଦେଇଛନ୍ତି। ସ୍ୱାମୀଙ୍କୁ ହରାଇବା ପରେ ମା ଭାବିଥିଲେ ପୁଅକୁ ଆଶ୍ରା କରି ଜୀବନର ବାକି ଦିନତକ ଭଲରେ କାଟିଦେବେ। କିନ୍ତୁ ସେ ଜାଣିନଥିଲେ ଯେ ସେହି ପୁଅ ଦିନେ ସୈତାନ ସାଜିବ। କେବଳ ସମ୍ପତ୍ତି ଲୋଭରେ ମାକୁ ପାଖକୁ ଆଣିଥିଲା ପୁଅ। ମା ପାଖରେ ଥିବା ସମସ୍ତ ସୁନା ଗହଣା ଲୁଟି ନେବା ସହ ମାର ଟିପ ଚିହ୍ନ ନେଇ ବ୍ୟାଙ୍କରୁ ସବୁ ଟଙ୍କା ଉଠାଇ ନେଇଥିଲା। ସେତିକିରେ ବି ମନ ବୁଝିଲାନି। ମାକୁ ଓଳିଏ ଖାଇବାକୁ ଦେଲେ ତ ଓଳିଏ ଉପାସ ରଖିଲେ। ଶେଷରେ ମା କାନରେ ପିନ୍ଧିଥିବା ସେଇ ଶେଷ କାନଫୁଲ ହଳକ ପାଇଁ ମାକୁ ଏକ କୋଠରୀରେ ବନ୍ଦ କରି ନିର୍ଦ୍ଦୟ ଭାବେ ମାଡ଼ ମାରିଲେ। ପ୍ରାଣ ବିକଳରେ ବୃଦ୍ଧା ମା ପଡ଼ୋଶୀ ଘରକୁ ପଳାଇ ଆସି ନିଜ ଝିଅକୁ ଫୋନ୍ କରିଥିଲେ, ଯାହାପରେ ଝିଅ ଜ୍ୱାଇଁ ଆସି ତାଙ୍କୁ ସେହି ନର୍କରୁ ଉଦ୍ଧାର କରିଛନ୍ତି।
ପୁଅ ଘରେ ଥିଲି, ମୋତେ ଖାଇବା ପିଇବାକୁ ନ ଦେଇକିରି ମାଗିକିରି ଅଣକାର ପତ୍ର ସବୁ ନେଇଗଲା ନା। ଯେଉଁ କହିବାରୁ ମୋତେ କ'ଣ ପାଇଁ ମୋର ସବୁ ନେଉଛୁ, ମୋତେ ମାରିପିଟି ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ପିଟାମରା କରିକିରି ମୋ ମୁହଁରେ ମାଣ୍ଡି ମାଡ଼ି ଦେଇ ବେକରେ ବିଧା ଦେଇଛି, ଅଣ୍ଟା ପିଠି ସବୁ ପୀଡ଼ା, ଅଣ୍ଟା ପିଠି ଗୋଡ଼ ଆଣ୍ଠୁଆ ବିଧା ଦେଇଛି। ଖାଇବାକୁ 2 ଦିନର ଦେଲେନି। ଆଉ ପୁତୁରା ଘର ପଡ଼ୋଶୀ ଘର ଥିଲା ଯେ ତା ଘରକୁ ପୁଅ ନଥିବା ଟାଇମ୍ରେ ମୁଁ ପଳେଇଲି। ସୁଯୋଗ ପାଇ ପଳେଇଲି, ଗେଟ୍ ତାଲା ପକେଇକି ଆସିଛି। ଯେଉଁ ସବ୍ କଲେକ୍ଟର ଥାନାକୁ ବୁଝିଗଲି, 4 ନମ୍ବର ଦେଲି କେସ୍ ଯେ 4 ନମ୍ବର ବାଲା ବୁଝିଲେନି, ନାଚ ଦେଲା କ'ଣ ଯେ ଆଉ ଆଇଜି ସାର୍ ବୁଝିଗଲି, ସବ୍ କଲେକ୍ଟର ସାର୍। ଆଉ
ଖବର ପାଇଲୁ, ପଡ଼ୋଶୀ ଲୋକ ଯେଉଁ ପାଖରେ ବସିଥିଲେ ଯାଇକିରି ତାକୁ ପିଟି ମାରି କଚି ଦେଇକିରି କ'ଣ ଆଣିକିରି ଛାଡ଼ି ଦେଇଥିଲା। ଯେଉଁ ସେ ଭୟରେ ସେଠୁ ପଳେଇ ଆସିଛନ୍ତି ସେ ପଡ଼ୋଶୀ ଘରକୁ। ପଡ଼ୋଶୀ ଘର ବାଲା ଖବର ଦେଲା ଯେ ଆଉ ତୁମ ମା କୋଉଠି ଆଣିକିରି ପିଟି ମାରିକିରି ପକେଇ ଦେଇଛି। ଆମେ ଯାଇକିରି ଦେଖିଲୁ, ତାକୁ ମାରିକି କଚି ଦେଇକିରି ଆଣିକିରି ରଖିଦେଇଛି। ତାପରେ ଝିଅମାନଙ୍କୁ ନେଇକିରି ଏଠୁ ଧରିକିରି ଆସିଲୁ। ଆସିକିରି ଆମେ ତାକୁ ନେଇକିରି 4 ନମ୍ବର ଗଲୁ, ଏଇ ଯେଉଁ ଆମର ଗୋପାଳ ପ୍ରସାଦ ଫାଣ୍ଡି। ଗୋପାଳ ପ୍ରସାଦ ଥାନାରେ ଯେତେବେଳେ ଜଣେଇଲୁ, ସେ ଆମ ବହୁତ ପ୍ରକାର ଖେଳେଇକିରି କହିଲା, ମୁଁ ସବୁ ଘର ବନେଇ ଦେଇଛି, ପଇସା ସବୁ ମୋର ଆଉ କିଛି ନାହିଁ ନା, ନାନା ପ୍ରକାର ଏମିତି ଖେଳେଇଲା ଯେ ପୋଲିସ ବାଲା ବି କହିଲେ ଆଉ କ'ଣ ମାରିଦେବ, ତାକୁ କାଟିଦେବ, କ'ଣ କରିପାରିବା, ଆଉ ଆମେ ତାକୁ କିଛି କରିପାରିବୁନି, ତୁମ ସବ୍ କଲେକ୍ଟର ସାର୍କୁ ଜଣ ଆଉ ଯାଇକିରି ସିଏ ତାଙ୍କର ଯାହା ପଦକ୍ଷେପ ନେବେ ଆମେ ସେଥିରେ କରିବା।
ମା ପ୍ରତି ପୁଅ ବୋହୂଙ୍କ ଏ ବର୍ବରତାର ସମ୍ପୂର୍ଣ୍ଣ ସୂଚନା ଏବେ ସାମ୍ନାକୁ ଆସିଛି। ଏହି ଅଭାବନୀୟ ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସୋଲଡ଼ା ଗ୍ରାମରେ। ଅତ୍ୟାଚାରିତ ବୃଦ୍ଧା ଜଣକ ହେଉଛନ୍ତି ସେହି ଗ୍ରାମର ସୁଶୀଳା ପୃଷ୍ଟି। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ତାଙ୍କୁ ପ୍ରତାରଣା କରି ସର୍ବସ୍ୱ ଲୁଟି ନେଇଥିଲେ। ଏଭଳି ପରିସ୍ଥିତିରେ ଝିଅ ଜ୍ୱାଇଁ ମାକୁ ଉଦ୍ଧାର କରି ପ୍ରଥମେ ଗୋପାଳ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ କୌଣସି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ତାଳଚେର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଗୁହାରି କରିଛନ୍ତି। ଉପଜିଲ୍ଲାପାଳ ଆଶିଷ ରଞ୍ଜନ ସାହୁ ଏ ସଙ୍ଗୀନ ଘଟଣାକୁ ଗୁରୁତ୍ୱର ସହ ନେଇ ସିନିୟର ସିଟିଜେନ୍ ଆକ୍ଟ ବଳରେ ବୃଦ୍ଧା ମାଙ୍କୁ ତୁରନ୍ତ ରିଲିଫ ପ୍ରଦାନ କରିଛନ୍ତି। ଏହା ସହ ଅତ୍ୟାଚାରୀ ପୁଅ ବୋହୂଙ୍କୁ ନୋଟିସ୍ ଜାରି କରି ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ମାଆକୁ ତଡ଼ି ଦେଇଛି, 2 ମାସ ରଖିଥିଲା। 45 ବର୍ଷ ହେଲାନି, ସେ ମା ନାହିଁ କି ଏ ପୁଅ ନାହିଁ, କ'ଣ ଯଦି ଟଙ୍କା ପଇସା ପାଇବ ବୋଲି ମୋ ମାଆକୁ 2 ମାସ ହେଲା ନେଇଗଲା। 2 ମାସ ନେଲାରେ ଟର୍ଚର ସଦାବେଳେ କରି କରିକା 2 ଦିନ ଯାକେ, ଏବେ 2 ଦିନରେ ଖାଇବାକୁ ଦେଲାନି। ମା ଖାତାରେ ପଇସା ସବୁ ଯାକ ଉଠେଇଲା, କହିଲା ତୋର MCL ପଇସା ଉଠେଇବ, ପଲିଟିକ୍ସ କରିକିରି ମାର ଟିପ ଚିହ୍ନ ନେଇକିରି ସବୁ ଖାତାରୁ ପଇସା ନେଲା। MCLର ଯେଉଁ ଲକ୍ଷେ ଟଙ୍କା ତାକୁ ପଇସା ନେଲା। ସୁନା ଗହଣା ତାର କାନରେ ପେନ୍, ଫୁଲ ସେଟ୍, କାନଫେଣ୍ଡି, ମାଳ ତାକୁ ସବୁ ନେଇଗଲା। 1.5 ଭରି ସୁନା ନେଇଗଲା। ଆମେ ଆମ ଠିକି ଯେଉଁ ଆସିଲା ପଡ଼ୋଶୀ ଘରକୁ, ପଡ଼ୋଶୀ ଘର ବାଲା ଖବର ଦେଲେ ଯେ ତୋ ମାଆକୁ ତୋ ଭାଇ ପିଟି ମାରିକିରି ନଖଟ ପୁଷ୍ଟି ପିଟି ମାରିକିରି ତଡ଼ି ଦେଇଛି।
ସୁଶୀଳ ପୃଷ୍ଟି ଜଣେ ବୃଦ୍ଧା ମହିଳା ଜଣେ, ତାଙ୍କର ଯାହା ଅଭିଯୋଗ ଥିଲା ଯେ ତାଙ୍କ ପୁଅ ତାଙ୍କ ଆକାଉଣ୍ଟରୁ କିଛି ଅର୍ଥରାଶି ନେଇଯାଇଛନ୍ତି।
ଆଉ ତାଙ୍କ ପୁଅ ତାଙ୍କର ରକ୍ଷଣାବେକ୍ଷଣ କରୁନାହାନ୍ତି ବୋଲି ତାଙ୍କ କ୍ଷୋଭ ପ୍ରକାଶ ସେ କରିଥିଲେ। ଆମେ ତାକୁ ନେଇକି ଆମେ ମେଣ୍ଟେନାନ୍ସ ଆକ୍ଟରେ, ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟ ଅଧିନିୟମରେ ଯାହା ଅଛି, ଆମେ ତାଙ୍କୁ ମଧ୍ୟ ରିଲିଫ ପ୍ରୋଭାଇଡ଼ କରିବୁ। ଆମେ ନୋଟିସ୍ କରିବୁ ତାଙ୍କ ପୁଅକୁ, ଆସିବେ ଆମ କୋର୍ଟରେ ହାଜିର ହେବେ ଆଉ ତାଙ୍କର ଯାହା ପକ୍ଷ ଅଛି ରଖିବେ। ଆଉ ତାପରେ ଆମେ ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟର ଯାହା ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ସେଇ ପ୍ରୋଭିଜନ ହିସାବରେ ଆମେ ଆୱାର୍ଡ଼ ପାସ୍ କରିବୁ।
ତାଳଚେରରୁ ରବୀନ୍ଦ୍ରନାଥ ସେଠଙ୍କ ରିପୋର୍ଟ, ଫୋକସ_ପ୍ଲସ।